ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ଜାଣିବା ନବରାତ୍ରିର ଦ୍ୱିତୀୟ ଦିବସରେ ମାଙ୍କର କେଉଁ ସ୍ୱରୂପର ପୂଜା ଅର୍ଚ୍ଚନା କରାଯାଏ। ତପଶ୍ଚାରି ଚିତ୍ୱାହିଁ ତାପତ୍ରୟ ନିବାରିଣୀ, ବ୍ରହ୍ମା ରୂପ ଧରା ବ୍ରହ୍ମଚାରିଣୀ ପ୍ରଣାମ୍ୟହಂ। ନବଚକ୍ର ଭେଦିନୀ ତ୍ୱଂ ହି ନବ ଐଶ୍ୱର୍ଯ୍ୟପଦାୟିନୀ, ଧନଦା ସୁଖଦା ବ୍ରହ୍ମଚାରିଣୀ ପ୍ରଣାମ୍ୟହಂ। ଶଙ୍କର ପ୍ରିୟା ତୁ ହିଁ ଭୁକ୍ତି ମୁକ୍ତି ପ୍ରଦାୟିନୀ, ଶାନ୍ତଦା ମାନ୍ଦନା ବ୍ରହ୍ମଚାରିଣୀ ପ୍ରଣାମ୍ୟହಂ। ମା ଜଗଦମ୍ବାଙ୍କର ଦ୍ୱିତୀୟ ରୂପ ହେଉଛି ମା ବ୍ରହ୍ମଚାରିଣୀ। ମା ଦୁର୍ଗାଙ୍କର ନବଶକ୍ତି ମଧ୍ୟରେ ଦ୍ୱିତୀୟ ସ୍ୱରୂପ ହେଉଛନ୍ତି ମା ବ୍ରହ୍ମଚାରିଣୀ। ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ତପସ୍ୟା ଏବଂ ଚାରିଣୀ ଶବ୍ଦର ଅର୍ଥ ତପଚାରିଣୀ, ଅର୍ଥାତ୍ ତପ ଆଚରଣ କରୁଥିବା ଦେବୀ। ଦୁର୍ଗା ପୂଜାର ଦ୍ୱିତୀୟ ଦିନରେ ଦେବୀଙ୍କର ଏହି ଶାନ୍ତ ରୂପର ପୂଜା କରାଯାଏ। ଶାନ୍ତ, ସଂୟମ, ବୈରାଗ୍ୟ, ସଦାଚାର, ଶିଷ୍ଟାଚାର, ତ୍ୟାଗ, ତପ ଏବଂ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବ୍ରହ୍ମଚାରିଣୀ। ମାଙ୍କର ଉପାସନା କଲେ ଜୀବନରେ ଆସୁଥିବା କଠିନରୁ କଠିନ ସଂଘର୍ଷ ସରଳ ହୁଏ, ସର୍ବତ୍ର ସିଦ୍ଧି ଏବଂ ବିଜୟ ପ୍ରାପ୍ତି ମିଳିଥାଏ। ମା ବ୍ରହ୍ମଚାରୀ ହେଉଛନ୍ତି ପର୍ବତ ରାଜା ହିମାଳୟ ଏବଂ ମୌନବତୀଙ୍କର କନ୍ୟା। ଦେବର୍ଷି ନାରଦଙ୍କ କଥାରେ ଦେବୀ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁ କଠିନ ତପସ୍ୟା କରିଥିଲେ। କଠିନ ତପସ୍ୟା କାରଣରୁ ମାଙ୍କ ନାମ ବ୍ରହ୍ମଚାରିଣୀ ଭାବରେ ଖ୍ୟାତ ହେଲା। ଦେବୀଙ୍କର ଏହି ଜ୍ୟୋତିର୍ମୟ ଭବ୍ୟ ରୂପ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାଏ। ଦେବୀ ନିଜେ ଡାହାଣ ହାତରେ ଜପମାଳ ଏବଂ ବାମ ହସ୍ତରେ କମଣ୍ଡଳୁ ଧାରଣ କରିଥାନ୍ତି। 1000 ବର୍ଷ ପର୍ଯ୍ୟନ୍ତ ଦେବୀ କେବଳ ଫୁଲ ଏବଂ ଫଳ ଖାଇ 100 ବର୍ଷ ପର୍ଯ୍ୟନ୍ତ କେବଳ ଚଟାଣରେ ବସି ଦେବୀ ଘୋର ତପସ୍ୟାରେ ମଗ୍ନ ଥିଲେ। ପୌରାଣିକ କଥା ଅନୁସାରେ ଦେବୀ କିଛି ବର୍ଷ ପର୍ଯ୍ୟନ୍ତ ଖୋଲା ଆକାଶ ତଳେ ଖରା ଏବଂ ବର୍ଷାକୁ ସହ୍ୟ କରି ତପସ୍ୟା ମଧ୍ୟ କରିଥିଲେ। 3000 ବର୍ଷ ପର୍ଯ୍ୟନ୍ତ ଗଛରେ ତଳେ ପଡ଼ିଥିବା ବେଲପତ୍ର ଖାଇ ବଞ୍ଚିଥିଲେ। ନିର୍ଜନ ନିରାହାରରେ ଦେବୀଙ୍କର ଉଜ୍ଜଳ ରୂପ ମଳିନ ପଡ଼ିବାକୁ ଲାଗିଥିଲା। ମାଙ୍କର କଠୋର ତପସ୍ୟାରେ ପ୍ରସନ୍ନ ମହାଦେବ ମା ବ୍ରହ୍ମଚାରୀକୁ ବିବାହ କରିଥିଲେ। ବିଦ୍ୟାର୍ଥୀ ଏବଂ ତପସ୍ୱୀମାନଙ୍କର ମାଙ୍କୁ ଏହି ରୂପରେ ପୂଜା କରିବା ଦ୍ୱାରା ଅନେକ ଶୁଭ ଫଳ ପାଇଥାନ୍ତି। ଭକ୍ତ ନିଜେ ମନକୁ ସ୍ୱାଧିଷ୍ଠାନ ଚକ୍ରରେ ଅବସ୍ଥାପନ କରି ମାଙ୍କର ଆରାଧନା କରିଥାନ୍ତି। ଏହି ରୂପେ ଏବଂ ବେଶରେ ପୂଜା କରେ ଭକ୍ତ ନିରୋଗ ମଧ୍ୟ ହୋଇଥାଏ। ସୁସ୍ଥ ଜୀବନ କଟାଇବା ପାଇଁ ଆରୋଗ୍ୟ ମଧ୍ୟ ଲାଭ କରିଥାଏ। ଏହି ଅବସରରେ ମାଙ୍କୁ ଶର୍କରା, ଧଳା ମିଷ୍ଟାନ୍ନ, ମିଶ୍ରି ଆଦି ନୈବେଦ୍ୟ ଅର୍ପଣ କରାଯାଏ। ମା ବ୍ରହ୍ମଚାରିଣୀ ଦେବୀଙ୍କ କୃପାରୁ ସର୍ବ ସିଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଏବଂ କମେଣ୍ଟ କରି ଜଣାଇବେ। ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।